ବନ ବିଭାଗ ସ୍କ୍ୱାଡର ଚଢାଉ, ଚୋରା ଲୁହା ପଥର ବୋଝେଇ ଟ୍ରକ୍ ଜବତ, ଡ୍ରାଇଭର ଗିରଫ। ଗତକାଲି ରାତି ପ୍ରାୟ 8:30 ସମୟରେ ବଡ଼ବିଲ ବନ ବିଭାଗ ସ୍କ୍ୱାଡ ବଡ଼ବିଲ ରେଞ୍ଜ ତଥା ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ବସ୍ତି ନିକଟସ୍ଥ କାରୋ ସଂରକ୍ଷିତ ଜଙ୍ଗଲରେ ଚଢାଉ କରି JH 05 AG 0987 number ବିଶିଷ୍ଟ ଏକ ଚୋରା ଲୁହା ବୋଝେଇ ଟ୍ରକ୍ ଜବତ କରିବା ସହ ଏହାର ଡ୍ରାଇଭର ଉତ୍ତରପ୍ରଦେଶର ଜଗମୋହନ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗତକାଲି ଉକ୍ତ ଜଙ୍ଗଲରୁ ଲୁହା ପଥର ଚୋରା ଚାଲାଣ ହେଉଥିବା ବଡ଼ବିଲ ବନ ବିଭାଗ ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲେ। ଏହାପରେ ଏକ ଯୋଜନାବଦ୍ଧ ଭାବରେ ବନ ବିଭାଗ ସ୍କ୍ୱାଡ ସେଠାରେ ପହଞ୍ଚି ଚଢ଼ାଉ କରିଥିବା ସମୟରେ ସମସ୍ତେ ଟ୍ରକ୍ ଛାଡ଼ି ସେଠାରୁ ଖସି ଯାଇଥିଲେ। ଖସି ଯାଇଥିବା ବେଳେ ଉକ୍ତ ଟ୍ରକ୍ର ଡ୍ରାଇଭର ସ୍କ୍ୱାଡ ହାବୁଡ଼ରେ ପଡ଼ିଯାଇଥିଲା। ଏହା ସହ ବନ ବିଭାଗ ଚୋରା ଲୁହା ପଥର ବୋଝେଇ ଟ୍ରକ୍ ମଧ୍ୟ ଜବତ କରିଛି। ଗିରଫ ଡ୍ରାଇଭରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାର ତଦନ୍ତ ଜାରି ରହିଛି ବୋଲି ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।